ଏବେ ବି ମୋଦି ନମ୍ବର ୱାନ୍ରେ ରହିଛନ୍ତି ଏବଂ ନିକଟରେ ଏକ ସର୍ଭେରୁ ଏ କଥା ସାମ୍ନାକୁ ଆସିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକକୁ ପଛରେ ପକାଇ ମୋଦି ଏକ ନମ୍ବର ସ୍ଥାନରେ ରହିଛନ୍ତି। ଆମେରିକୀୟ ସଂସ୍ଥା ଇଣ୍ଟେଲିଜେନ୍ସ ଫାର୍ମ ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। 22 ଜଣ ବିଶ୍ୱସ୍ତରୀୟ ନେତାଙ୍କୁ ନେଇ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ମୋଦି ପ୍ରଥମ ସ୍ଥାନରେ ରହିଥିବା ବେଳେ ତାଙ୍କ ଆପ୍ରୁଭାଲ ରେଟିଂ ପଏଣ୍ଟ 76% ରହିଛି। ଦ୍ୱିତୀୟ ସ୍ଥାନରେ ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋର ରହିଛନ୍ତି। ତାଙ୍କ ରେଟିଂ ପଏଣ୍ଟ ରହିଛି 61%। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 41% ସହ ଷଷ୍ଠ ସ୍ଥାନରେ ଥିବାବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ 34% ସହ 13 ନମ୍ବର ସ୍ଥାନରେ ରହିଛନ୍ତି। ପୂର୍ବରୁ ମଧ୍ୟ ଏହି ସଂସ୍ଥା ଦେଇଥିବା ରିପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦି ଏକ ନମ୍ବର ସ୍ଥାନରେ ରହିଥିଲେ। ବର୍ତ୍ତମାନ ପୁଣି ଥରେ ସେ ପ୍ରଥମ ସ୍ଥାନରେ ରହି ବିଶ୍ୱ ରେକର୍ଡ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ନିଜ ଟ୍ୱିଟର ପେଜ୍ରେ ଏହାକୁ ସେୟାର କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ପ୍ରିୟ ଓ ପସନ୍ଦଯୋଗ୍ୟ ନେତା ବୋଲି କହିଛନ୍ତି।